ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବଜେଟ୍ ଅଧିବେଶନ ପ୍ରଶ୍ନ ଉତ୍ତର କାଳ, ପଞ୍ଚାୟତିରାଜ ଓ ପାନୀୟ ଜଳ, ଜଙ୍ଗଲ ପରିବେଶ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ଆଲୋଚନା। ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଲେ ବିଭାଗୀୟ ମନ୍ତ୍ରୀ। ଅପରାହ୍ନ ଅଧିବେଶନରେ ଖର୍ଚ୍ଚ ଦାବି ଆଲୋଚନା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର 1205 କୋଟି 35 ଲକ୍ଷ 49 ହଜାର ଟଙ୍କା ଖର୍ଚ୍ଚ ଦାବି ଗୃହୀତ। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ, କଡ଼ା ସୁରକ୍ଷାରେ ଦିଲ୍ଲୀ ଗଲା ଓଡ଼ିଶାର ଭୋଟ ବାକ୍ସ। ଆସନ୍ତା 21 ତାରିଖରେ ହେବ ଭୋଟ ଗଣତି। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ବଜେଟ୍ ଅଧିବେଶନର ଆଜି ପ୍ରଶ୍ନୋତ୍ତର କାଳରେ ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏହି ବିଭାଗ ଉପରେ ଆସିଥିବା ତାରକା ପ୍ରଶ୍ନ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ବିଧାୟକ ପ୍ରଫୁଲ୍ଲ ସାମଲ ପଚାରିଥିବା ମୂଳ ପ୍ରଶ୍ନର ଉତ୍ତର ସହ ଅନ୍ୟ ବିଧାୟକମାନେ ପଚାରିଥିବା ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ।
ଏବେ ସାର୍, ଆପଣ ଅନୁଭବ କରୁଥିବେ ଆପଣଙ୍କ ଅଞ୍ଚଳରେ ଏବଂ କୋରାପୁଟ ଭଳି ଜିଲ୍ଲା, ଯେଉଁଠିକି ଗୋଟେ ଗୋଟେ ବ୍ଲକ ପ୍ରାୟ 100-150 କିଲୋମିଟର, ସେଇଭଳି ବଡ଼ଚଣା ଏବଂ ଏଠି ଭୋଗରାଇ ଗୋଟିଏ ଗୋଟିଏ ବ୍ଲକ, ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ। ସାର୍, ଜିଲ୍ଲା ପୁନର୍ଗଠନ ହେଇପାରୁଛି, ରାଜ୍ୟ ପୁନର୍ଗଠନ ହେଇପାରୁଛି ଏବଂ ଆମେ ପଞ୍ଚାୟତକୁ ପୁନର୍ଗଠନ କରିପାରୁଛନ୍ତି। କିନ୍ତୁ ସାର୍, ମୋ ଜାଣିବାରେ ଆଜିକୁ ପ୍ରାୟ କେଉଁ କାରଣରୁ ଯେକୌଣସି ସମୟରେ ପ୍ରଶ୍ନ ପଚାରିଲେ ଯେ ମନ୍ତ୍ରୀ ଉତ୍ତର ଦେଉଛନ୍ତି ଯେ ବର୍ତ୍ତମାନ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ। କାରଣ କ'ଣ? କେବେ ସେ ପ୍ରସ୍ତାବ ଆସିବ, ମାନ୍ୟବର ମନ୍ତ୍ରୀ କହିବେ କି?
ମାନ୍ୟବର ବରିଷ୍ଠ ସଦସ୍ୟ ଯାହା ପ୍ରଶ୍ନ ଏଠି କରିଛନ୍ତି, ସେ 45 46 କଥା ଉତ୍ଥାପନ କରିଛନ୍ତି, ସେ କଥା ସଠିକ୍ ହେଉନାହିଁ। 1958 ମସିହାରେ ପ୍ରଥମ ପର୍ଯ୍ୟାୟରେ 124ଟି CD block ଗଠନ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 50 51 ବଦଳରେ, ମୁଁ ଯାହା ମୋ ପାଖରେ ତଥ୍ୟ ଅଛି, 1961 ମସିହାରେ 214ଟି ବ୍ଲକ ଗଠନ କରାଯାଇଥିଲା ଏବଂ 1963 ମସିହାରେ 63 ମସିହା ମଧ୍ୟରେ 304ଟି ବ୍ଲକ ଗଠନ କରାଯାଇଥିଲା ଏବଂ 1977 ମସିହାରେ 307କୁ ବୃଦ୍ଧି କରାଯାଇ, ସେତେବେଳେ ବୃଦ୍ଧି କରାଯାଇ 1984 ମସିହାରେ ରାଜ୍ୟରେ ସମୁଦାୟ 314ଟି ବ୍ଲକ ଗଠନ କରାଯାଇଛି ସାର୍। ଏବଂ ମନ୍ତ୍ରୀ ମହୋଦୟ, ସରି, ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯାହା ଏଠି ଉତ୍ଥାପନ କରିଛନ୍ତି ଯେ ଆମେ ପଞ୍ଚାୟତ ପୁନର୍ଗଠନ କରିପାରୁଛେ, ଆମେ ଜିଲ୍ଲା ପୁନର୍ଗଠନ କରିପାରୁଛେ ବିଜୁବାବୁଙ୍କ ସମୟରେ, କିନ୍ତୁ ବ୍ଲକ କାହିଁକି ପୁନର୍ଗଠନ ହେଇପାରୁନାହିଁ? ସାର୍, ଆପଣ ଜାଣିଛନ୍ତି ଯେ 2011 ମସିହା ପରେ ସେନ୍ସସ୍ ଆଉ ହେଇନାହିଁ ସାର୍, ଜନଗଣନା କାର୍ଯ୍ୟକ୍ରମ ହେଇନାହିଁ ଏବଂ ଜନଗଣନା କାର୍ଯ୍ୟକ୍ରମ ହେଲା ପରେ ପଞ୍ଚାୟତ ପୁନର୍ଗଠନ ସମ୍ପର୍କରେ ସରକାର ବିଚାର କରିବେ।
ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ଆସିଥିବା ଏକ ତାରକା ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ବିଧାୟକ ଅମର ପ୍ରସାଦ ଶତପଥୀ ପଚାରିଥିବା ମୂଳ ପ୍ରଶ୍ନର ଉତ୍ତର ଦେଇଥିଲେ ବିଭାଗୀୟ ମନ୍ତ୍ରୀ।
ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁଠି କନେକ୍ଟିଭିଟିରେ ଏଭଳି ରାସ୍ତା ନିଆଯାଉଛି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଏଭଳି କାର୍ଯ୍ୟକ୍ରମକୁ। କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ରୋଡ଼ଟି ଉଲ୍ଲେଖ କରିଛି, ସେ ରାସ୍ତାଟି ହେଉଛି ଆମର PW ରୋଡ଼ରୁ କୁମ୍ଭେଇ, ମୂଳିଝର, ସୋଲର ଦେଇକରି ଉପଳା ଯାଏଁ ଯିବ। ସାର୍, ଏ ରାସ୍ତାରେ ଗୋଟେ ପିକୁଲାର କଥା ହେଉଛି, ମୁଁ ମଧ୍ୟ ଏ ଗୃହରେ ଅନ୍ୟ ପ୍ରଶ୍ନରେ କହିଥିଲି ଯେ ଯେଉଁଠି ସୁବିଧାରେ କାମ ହେଇପାରିବ, ଠିକାଦାରମାନେ ସେଇଠି କରିବେ। ଯେଉଁଠି କାମ କରିବା ଟିକେ ଅସୁବିଧା ଥିବ, ଚାଷ ଜମି ପଡ଼ୁଛି, ତାକୁ କେମିତି ଡେଭଲପ୍ କରିବାକୁ ପଡ଼ିବ, ମାଟି କାମ ହେବ, ଅନ୍ୟାନ୍ୟ ଯାହା ଅଛି, ସେଇଠି ସେ ଓହରିଯିବେ। ଦୁର୍ଭାଗ୍ୟ ହେଉଛି, ଇଏ କଥା ଜାଣିଲା ପରେ ଉଦ୍ୟମ ହେଲା ନାହିଁ ଯେ ଆମେ କୋଉଭଳି ଭାବରେ ସେ ରାସ୍ତାଟି କମ୍ପ୍ଲିଟ୍ କରିବା।
Honorable Speaker, sir, Mukhyamantri Sadak Yojana, A flagship program by Honorable Chief Minister Sri Naveen Patnaik. It has been envisaged to give all other connectivity to unconnected habitations in the state. Sir, ମାନ୍ୟବର ବରିଷ୍ଠ ବିଧାୟକ ଯେ ପ୍ରଶ୍ନଟି ସାର୍ ଆଣିଛନ୍ତି ସାର୍, ବଡ଼ଚଣା ନିର୍ବାଚନ ମଣ୍ଡଳୀର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଉପରେ ସାର୍, 9ଟି road 56.73 kilometers. Sir, out of that 6 roads completed, 2 works in progress. Sir, ଗୋଟେ incomplete ଅଛି because of some land issues.
ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଉପରେ ଆସିଥିବା ଏକ ତାରକା ପ୍ରଶ୍ନର ମଧ୍ୟ ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉତ୍ତର ଦେଇଛନ୍ତି। ବିଧାୟକ ରମେଶ ଚନ୍ଦ୍ର ବେହେରା ପଚାରିଥିବା ପ୍ରଶ୍ନର ଉତ୍ତର ଦେଇଥିଲେ ବିଭାଗୀୟ ମନ୍ତ୍ରୀ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଗ୍ରାମବାସୀଙ୍କ ସହଭାଗିତାରେ ପରିଚାଳନା ପ୍ରଶଂସନୀୟ ହୋଇପାରିଛି। ପରିବେଶ ପର୍ଯ୍ୟଟନରେ ଉଲ୍ଲେଖନୀୟ ଅବଦାନ ପାଇଁ 2019-20 ମସିହାରେ ସାତକୋଶିଆ ସେଣ୍ଟ ରିସୋର୍ଟକୁ Chief Minister Award for Forest Protection through Nature Tourism ପ୍ରଦାନ କରାଯାଇଥିଲା। ଇକୋ ରିସୋର୍ଟ କ୍ୟାମ୍ପ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜନ କରାଯାଇଥାଏ। ସରକାରୀ ନିର୍ଦ୍ଦେଶକ, ପର୍ଯ୍ୟଟନ ବିଭାଗ, ଓଡ଼ିଶା ତାଙ୍କ ପତ୍ର ମାଧ୍ୟମରେ ଅବଗତ କରାଇଅଛନ୍ତି ଯେ ବଡ଼ମୂଳଠାରେ eco retreat camp ଆୟୋଜନ ନିମନ୍ତେ ବର୍ତ୍ତମାନ କୌଣସି ଯୋଜନା ନାହିଁ।
ଅପରାହ୍ନ ଅଧିବେଶନରେ ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଉପରେ ଆସିଥିବା ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇ ଗୃହୀତ ହୋଇଛି। ଏହି ବିଧାନସଭା ପୂର୍ବରୁ ଲେଖାନୁଦାନରେ ପ୍ରାଧିକୃତ ହୋଇଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର 2023 ମାର୍ଚ୍ଚ 31 ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ, ଯାହା 1205 କୋଟି 35 ଲକ୍ଷ 49 ହଜାର ଟଙ୍କା, ତାହା ଗୃହରେ ଆଲୋଚନା ହୋଇ ଗୃହୀତ ହୋଇଛି। ସେହିପରି ସମବାୟ ବିଭାଗର 2023 ମାର୍ଚ୍ଚ 31 ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ ଦାବି, ଯାହା 1941 କୋଟି 14 ଲକ୍ଷ 15 ହଜାର ଟଙ୍କା, ତାହା ମଧ୍ୟ ଗୃହୀତ ହୋଇଛି।
କ୍ଷୁଦ୍ର ଓ ନାମମାତ୍ର ଚାଷୀ ଯେଉଁମାନେ କୃଷି ଋଣ ନେବେ, ସେମାନେ 0% ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ, ମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପାଇପାରିବେ ଏବଂ କାମରେ ଲଗାଇ ପାରିବେ। ଆଜି ସରକାରଙ୍କର ନୀତିଗତ ଭାବରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ରାଷ୍ଟ୍ରପତି ପଦ ନିମନ୍ତେ ହୋଇଥିବା ନିର୍ବାଚନର ଆସନ୍ତା 21 ତାରିଖରେ ଭୋଟ ଗଣତି ହେବ। ଏଥିପାଇଁ ଓଡ଼ିଶାର ଭୋଟ ବାକ୍ସକୁ ଆଜି ଦିଲ୍ଲୀ ନିଆଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ନିର୍ବାଚନ ଅବଜର୍ଭର, ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଏବଂ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ବିଧାନସଭା ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇଥିଲା। ପରେ ଏହି ଭୋଟ ବାକ୍ସକୁ ସ୍ୱତନ୍ତ୍ର ସୁରକ୍ଷା ପ୍ରଦାନ କରାଯାଇ ଦିଲ୍ଲୀ ପଠାଯାଇଛି। ଗତକାଲି ବିଧାନସଭା ସଚିବାଳୟ ପରିସରରେ ଥିବା 54 ନମ୍ବର ପ୍ରକୋଷ୍ଠରେ 145 ଜଣ ବିଧାୟକ ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ।
ଏଜେଣ୍ଟସ୍ ମାନେ ଥିଲେ, ଅବଜର୍ଭର ଥିଲେ, ତାଙ୍କ ଆଗରେ ଖୋଲା ହେଲା ଷ୍ଟ୍ରଙ୍ଗ ରୁମ୍ଟା ଏବଂ ବ୍ୟାଲେଟ୍ ବକ୍ସଟା ବାହାରିଛି। ବ୍ୟାଲେଟ୍ ବକ୍ସ ଏବଂ ଅନ୍ୟାନ୍ୟ ଇଲେକ୍ସନ୍ ମେଟେରିଆଲ୍ସ ଯେଉଁଟା ଡିପୋଜିଟ୍ ହେବ ପାର୍ଲାମେଣ୍ଟ ହାଉସ୍ରେ, ତେଣୁ ସେଇଟା ନେଇକି ଆମେ ଆଜି ପାର୍ଲାମେଣ୍ଟ ହାଉସ୍ରେ ଡିପୋଜିଟ୍ କରିବୁ ରିଟର୍ଣ୍ଣିଂ ଅଫିସରଙ୍କ ଅଫିସରେ।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।